ହ୍ୟାଲୋ ଫ୍ରେଣ୍ଡସ୍, welcome. ଆଜି ଆମେ ଆସିଛୁ ପୁସ୍ତକ ମେଳା। ତ ପୁସ୍ତକ ମେଳା ଆଜିନୁ ଷ୍ଟାର୍ଟ ହେଲା। ଆଜି ହଉଛେ 20 ତାରିଖ ନଭେମ୍ବର। ତ ଆଜିନୁ 29 ନଭେମ୍ବର ତକ 10 ଦିନ ହେବା ଏଇଟା। ତ ଆପଣମାନେ ଏନକେ ଆଇକରି ଘିନି ଯାଇପାରିବେ ପୁସ୍ତକଟା। ଆଉ ଦେଖମା ଏଇଥର କେନ୍ତେ କେନ୍ତେ କାଣା କାଣା କରାହେଇଛି, ସବୁ ଆପଣମାନଙ୍କୁ ଝଲକ ଦେଖାମି। ପୁସ୍ତକ ମେଳାର ଆଜି ପହଲା ଦିନ, ହେଥିଲାଗି ଟିକେ ମାହୋଲ ବି ଖାଲି ଖାଲି ଲାଗୁଛେ। ଇନ ଲେଖା ହେଇଛେ 21ତମ ବରଗଡ଼ ପୁସ୍ତକ ମେଳା 20ରୁ 29 ତାରିଖ ତକ। ତ ଏଟା ଷ୍ଟାର୍ଟ ତ ହେଇଗଲାନ, ଆଜିନୁ 10 ଦିନ ତକ ହେବା। ଚାଲ ଭିତରକେ ଯିମା। এই ପୁସ୍ତକ ମେଳା ପହଲା ଗାନ୍ଧୀ ଭବନ ଛୋଟ ଆକାରରେ ହଉଥିଲା। ତାରପରେ ନିଶାମଣି ସ୍କୁଲର ପଡ଼ିଆରେ ହେଲା ଟିକେ ବଡ଼ ଆକାରରେ। ତାରପରେ ଆର୍ ଜହ ଭିଡ଼ ହେଲା, ଆର୍ ଜହ ବଡ଼ ଆକାରରେ ହେଲା ଏଇ ଜହ ସ୍କୁଲ ପଡ଼ିଆରେ। ତ ମନ୍ଦିର ତ ୟାର ଷ୍ଟାର୍ଟ ହେଲା ଆଜି ପୁସ୍ତକ ମେଳା। ଏଟା 10 ଦିନ ଚାଲବା। ତ ଦୁକାନ ମାନେ ବହୁତ ଖୋଲବାର ତାର ଯେନ୍ଟା ଷ୍ଟଲ୍ ମାନେ ଲାଗିଛି, ମେଲା ମେଲା ଅଛେ। ଟାଇମ୍ ଲାଗ୍ବା, ଦିନେ ଦିନ ଲାଗ୍ସି। ଏତାର ପରେ ଫେର୍ ଗୋଟେ ଭିଡ଼ିଓ ଯେନ୍ଟା ବନାମା, ସବୁ ଦେଖାମା। ଏଟା ଷ୍ଟାର୍ଟିଂ ଭିଡ଼ିଓ। ଆଉ ଏଟା ଏନ MLA, MP ମାନେ ଆସିଛନ୍ ଉଦ୍ଘାଟନ କରବାର୍ ଲାଗି। ସ୍କୁଲ ମାନଙ୍କର ପ୍ରୋଗ୍ରାମ ମାନେ ଚାଲସି। ଏଟା ମେଲା ଅଛେ, ଦୁକାନ ମାନେ। ଏ ମଧୁ ବର୍ଣ୍ଣବୋଧ ବହୁତ ଦିନ ପରେ ଦେଖିଲା ହୋ। ଏ ନୂଆ ଟାଇପ୍ର ହେଇଗଲାନ। ପହଲା ଆମର ବେଲେ ପେମରିଆ କାଗଜ ଥିଲା।
ଗୌରବାନ୍ୱିତ, ଗର୍ବିତ ସେଭଳିଆ ଜଣେ ମହାନ ପୁରୁଷ।
ବହି ମାନେ ଏଇଟା ଘିନବାର୍ ଲାଗି ଅଛ। ଯେନ୍ ବହି ନା ମିଲଥିବା, ଏନ ସବୁ ବହି ମିଲବା। A ରୁ Z ସବୁ ବହି ଇନ ମିଲବା ପୁସ୍ତକ ମେଳାରେ।
ବିଧାୟକ ହିସାବରେ ଥିଲେ ଗାନ୍ଧୀ।
ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ। ଚାଲ କାଣା ଅଛେ ଦେଖମା।
ଆସେ ସେ ହିସାବ ଟିକେ କରବାକେ ପଡ, 6:30ରେ ପକ୍କା ପହଞ୍ଚିବାର।
ଭାଗ୍ୟଶାଳୀ କ୍ୟାଲେଣ୍ଡର ଛୁଆମାନଙ୍କରଟା। ବହି ଖାତା ମାନେ ଭଲସେ ବସବାର ନା ତାହେଲେ।
ମୁଇଁ ଭାବିଲି 6:30ରେ ଯେତେ 30ରେ ସେ ଟାଇମ୍।
MBS book store. AK Mishra ଏଇଟା ଗୋଟେ ଫେମସ୍ ମେନର ଭିତରେ ପୁସ୍ତକ ମେଳାରେ ସବୁଥର ଆସି ଆର୍ ଇନ ବହୁତ ସେଲ୍ କରସି ଆର୍। ତ ପୁସ୍ତକ ମେଳା ତ ରହବା 10 ଦିନ। ଆଉ ଏନ ସବୁ ଟାଇପ୍ର ବହି ମାନେ ମିଲବା ଆପଣମାନକେ। ଆର୍ ଗୋଟେ ଭିଡ଼ିଓ ବନାମା ତାର ପରେ, ଯେନ୍ଟାକି ସବୁ ଷ୍ଟଲ୍ ମାନେ ଲାଗିଥିଲା ପରେ ବନାମା। ଆଜ ପହଲା ଦିନ, ଷ୍ଟାର୍ଟିଂ ଦିନ। AK Mishra. ଏଟା AK ମିଶ୍ରର ଭିତରେ ଦେଖ କେତେ ଅଛେ ବହି ମାନେ, ଆଠ ଦର୍ଜନ ଦର୍ଜନ ବହି ହେ।
ସେ ସମୟରେ ଯେନ୍ ମୁଇଁ ବି ଗୋଟେ ଆନ୍ଦୋଳନରୁ ଆସିଛି। ଦେଶର ଲୋକମାନଙ୍କୁ ମୁଇଁ କହିଲି,
ଗୀତା, ଭଗବତ ଗୀତା, ସବୁ ଶାସ୍ତ୍ର ବହି ମାନେ ଅଛେ ଏନ। ଏଟା ସବୁ କାଉଣ୍ଟର ମାନେ ଅଲଗା ଅଲଗାଟା ରଖାଯାଏ। ଏଟା ହଉଛେ ଓଲ୍ଡ ବୁକ୍ ସେଣ୍ଟର। ତ ଏନିକି ଆସି ଓଲ୍ଡ ବୁକ୍ ସେଣ୍ଟର, ପୁରୁଣା ପୁରୁଣି ବହି ମାନେ ଏନ ମିଲସି ଶସ୍ତା ରେଟ୍ରେ। ୟୁଜ୍ ବହି ମାନେ ଭଲ ଲାଗବ ଏନ। ଆରେ ଭିତରେ 50% ଅଫ୍। ଏଟା ସବୁଥି 50% ଅଫ୍ ଅଛେ।
ଏବଂ ଆଜି ବି ଐତିହାସିକ ବୁର୍ଲା ସମ୍ବଲପୁର ୟୁନିଭର୍ସିଟି ତରଫରୁ ଅନେକ ଖନନ କାର୍ଯ୍ୟ ହୋଇଛେ। ବୌଦ୍ଧ ଭଗ୍ନାଂଶ ଅଛେ, ବୌଦ୍ଧ ମୂର୍ତ୍ତି ଅଛେ, ବୌଦ୍ଧଙ୍କର ସେ ସମୟରେ ଅନେକ କଳାକୃତି। ସେ ପାହାଡ଼ରେ ପାଣି ବି ଅଛେ, ଔଷଧ ବି ଅଛେ।
ଦେଖିକି ତ ଅଧା ଦୁକାନ ମାନେ ଖାଲି ଅଛେ। ଏଟା ଆବାଲେ ଟାଇମ୍ ଲାଗ୍ବା, 2 ଦିନ 3 ଲାଗ୍ସି। ତ ୟାର ପୁସ୍ତକ ମେଳା ସବୁ ଟାଇପ୍ର ପୁସ୍ତକ ବହି ଇନ ମିଲବା ଆପଣମାନକେ, A ରୁ Z। ସେକେଣ୍ଡ ହ୍ୟାଣ୍ଡ ବହି ମାନେ ବି ମିଲବା ଶସ୍ତାରେ, ପରସେଣ୍ଟ କେତେ କେତେ ପରସେଣ୍ଟ ଅଫ୍ ମାନେ ବି ଅଛେ। ଆଉ ବହି ସାଙ୍ଗେ ସାଙ୍ଗେ ସାଂସ୍କୃତିକ ପ୍ରୋଗ୍ରାମ ବି ହଉଛେ। ତାରପରେ ଇନୁ ସ୍କୁଲ କଲେଜ ମାନଙ୍କ ଆଡ଼ଭର୍ଟାଇଜ ବି ହଉଛେ। ଏଇ ପୁସ୍ତକ ମେଳାଟା 10 ଦିନ ତକ ହେବା। ଇ ଆଜି ତ 20 ତାରିଖ, 20ରୁ 29 ତାରିଖ ତକ ହେବା। ଆପଣମାନେ ଆସ, ବହି ଘିନବାର ଅଛେ ବୋଲେ ଆସ, ଆର୍ ଘିନବାର ନ ବୋଲେ ବୁଲି ବୁଲା କରି ଯିବା। ଆର୍ କାଣା। ବୁକ୍ ଷ୍ଟୋର୍ ଏନ ତ କପଡ଼ା ଏଟା ତ ସବୁ ବିକୁଛେ, ଭଗବାନ ଫଟୋ ନେଇକରି ସବୁ। ଚାଲ ଦେଖମା ଟିକେ। ଭଲ ଅଛ। ଏଇଟା ମାନେ ବି ମିଲବା ଲେ ଦେଖୁଛେ, ମିଲବା ଏନ।
ମୁଁ ଡକ୍ଟର ସଂଘମିତ୍ରା ମିଶ୍ର ଏବଂ ଶୋଭନ ଏବଂ ଋଷିକେଶ ଦାସଙ୍କୁ ଅନୁରୋଧ କରିବି, ସେମାନେ ପୁରସ୍କାର ପ୍ରଦାନରେ ସହଯୋଗ କରିବେ।
ଏନ ଷ୍ଟଲ୍ ମାନେ ମେଲା ଭୂତିଆର ଅଛେ। ଏନ କାଁ ଚୁରନ ଫୁରନ ଯେହେତେ ଯାଦୁ ମ୍ୟାଜିକ୍ କାଁ କାଣା ମାନେ ଏନ ଥିସି। ତାପରେ ଏନ ପାଟଶାଲ ମାଣ୍ଡିଆ ଫାଣ୍ଡିଆ ବିକ୍ରି ହେସି ଯାହାରେ। ତ ଦେଖମା ଏନ ପୁସ୍ତକ ମେଳା ତ ଗଲା। ଏଇଟା ଦେଖିପାରୁଥିବେ, ପୁସ୍ତକ ମେଳାର ତାର ଅପୋଜିଟ୍ ସାଇଡ୍ରେ ବସିଛେ। ଏଇ ଯାହାରେ ପୁସ୍ତକ ମେଳା ନା ସେ ଇନ ସେ ମାଣ୍ଡିଆ କେନ୍ କେନ୍ SSC banking ଆମର କମ୍ପ୍ୟୁଟର କ୍ଲାସ୍ ଫ୍ଲାସ୍ର ବିଷୟରେ ଖାଲି ନ ବସା ଆସି ଏଇ ଯାହାର ଆଡ଼େ। ଆଉ ବହୁତ ବଡ଼ ଲୋକମାନେ ବି ହେଇଥିସନ୍। ହେଥିଲାଗି ଯେନ୍ ଯେନ୍ ମାନେ ପୁସ୍ତକ ମେଳା ପୁସ୍ତକ ବହି ବା ଘିନବାର ପସନ୍ଦ ନାଇଁ ସେମାନେ ଇଆଡ଼େ କପଡ଼ା କୁପଡ଼ି ଅଛେ ଯେହେତୁ ଇଆଡ଼େ ଦେଖିପାରୁଥିବେ। ଏନୁ ଏଇଟା ଅଛେ ମାଠିଆର ଦୁକାନ ଅଛେ। ଏନ ମାଣ୍ଡିଆ ଏଣେ ତେଣେ ମାନେ ଅଛେ, ମସଲା ମସଲି ଯେହେତୁ ବିକ୍ରି ହଉଛେ, ଲସ୍ତଲିଆ ମିଠା। ତ ଏଇଟା ମାନେ ସବେ ଯେନ୍ ମାନେ ପୁସ୍ତକ ମେଳା ନା ଦେଖ, ଏଇଟା ମାନେ ଘିନି କରି ଯିବେ। ଏମାନଙ୍କର ଇଆଡ଼େ କମାନି, ଇଆଡ଼େ ବହି ବହାନାନ ଇଆଡ଼େ ସବୁ ଏମିତି ହ୍ୟାଣ୍ଡକ୍ରାଫ୍ଟ ମାନେ ଏଇଟା କମ୍ପ୍ୟୁଟର ଫମ୍ପ୍ୟୁଟର ଏଜୁକେସନ୍ ଜିନିଷ ମାନେ ଇଆଡ଼େ ମିଲସି। ତ ଆର୍ ସିଆଡ଼େ ଟୁକେଲ ମାନଙ୍କର, ଲେଡ଼ିସ୍ ମାନଙ୍କର କାଣା ମାନେ ମିଲସି, କାନଟା ନାକଟା ଏଡ଼େ ତେଣେ ଆଗଣା। ଦେଖ, ଏଇଟା ଏମିତି ଇନ କୋଚିଂ ଫୋଚିଂ ଯେତେ ମାନଙ୍କଟା ଇନ ମିଲସି ଆଗଣା ଗଣ ଇସ୍ତାହାର। ତ ଏଇଟା ଥିଲା ପୁସ୍ତକ ମେଳା। ଇନ 10 ଦିନ ତକ୍ ପୁସ୍ତକ ମେଳା ହେସି ଆର୍ 10 ଦିନ ତକ୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେସି ସ୍କୁଲ ମାନଙ୍କର। ଲେକିନ୍ ଏଥର କାର୍ଯ୍ୟକ୍ରମର ଲିଷ୍ଟ ଦିଆ ହେଇଥିସି, ଲେକିନ୍ ଆଜି ଦିଆ ନା ହେବାର୍ ତାହେଲେ ହୁଏତ ପଛେକା ସେ ଲିଷ୍ଟଟା ଦେଇପାରନ୍। ଆର୍ ଗୋଟେ ଭିଡ଼ିଓ ଆମେ ବନାମୁ ବୋଲେ ସେତି ଆପଣଙ୍କୁ ଲିଷ୍ଟଟା ଦେଖେଇଦେମୁ ଯଦି ଦିଆ ହେଇଥିଲା ବେଲେ। ବାକି ଭଲ୍ ଲାଗ୍ସି ବୁଲବାର୍ ଲାଗି। ଆର୍ ଏନ ବହି ବୁଆ ବି ଆପଣମାନଙ୍କୁ ଘିନବାର୍ ଅଛି ବୋଲେ ଜରୁର ଆବେ।